ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ଗାଡ଼ି ଚାଳକ ସାବଧାନ, ରାତି ପାହିଲେ ଯାଞ୍ଚ କଡ଼ାକଡ଼ି। ଗାଡ଼ି ଚାଳକମାନେ ସାବଧାନ। ଡିସେମ୍ବର 1ରୁ ସାରା ରାଜ୍ୟରେ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ ଜରିମାନା ଦେବାକୁ ହେବ। ଟ୍ରାଫିକ୍ ଉଲ୍ଲଂଘନ କଲେ ବି ଜରିମାନା ଭରିବେ। 10ଟି ନିୟମ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିବ। ଆଉ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହ ଜରିମାନା ଆଦାୟ କରିବା ଲାଗି ଆଜି ସମସ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଡିସିପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ କମିଶନର ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ଧାର୍ଯ୍ୟ ବେଗଠାରୁ ଅଧିକ ଜୋରରେ ଗାଡ଼ି ଚଲାଉଥିବା ଚାଳକଙ୍କୁ ଯାଞ୍ଚ କରାଯିବା ସହ ତାଙ୍କଠାରୁ ଜରିମାନା ଆଦାୟ ହେବ। ଏଥିସହ ଟ୍ରାଫିକ୍ ନିୟମ ତଥା ରେଡ୍ ଲାଇଟ୍ ଉଲ୍ଲଂଘନ କରିବା, ମଦ୍ୟପାନ କରି ଗାଡ଼ି ଚଲାଇବା, ଟ୍ରାଫିକ୍ ବିପରୀତ ଦିଗରେ ଗାଡ଼ି ନେବା, ବେପାରୁଆ ଗାଡ଼ି ଚାଳନା, ସିଟ୍ ବେଲ୍ଟ ନ ବାନ୍ଧି ଚାଳକଙ୍କୁ ଅଟକାଯିବା ସହ ସେମାନଙ୍କୁ ଜରିମାନା ଆଦାୟ ହେବ। ବାଇକ୍ ଆରୋହୀଙ୍କୁ ମଧ୍ୟ ନିସ୍ତାର ମିଳିବ ନାହିଁ। ବାଇକ୍ 3 ଜଣ ଯାତ୍ରା କରୁଥିଲେ, ହେଲମେଟ୍ ପିନ୍ଧିନଥିଲେ ମଧ୍ୟ ଜରିମାନା ଆଦାୟ ହେବ। ଓଭରଲୋଡ଼ିଂ ନେଉଥିବା ବସ୍ ଓ ଟ୍ରକ୍ଗୁଡ଼ିକୁ ଯାଞ୍ଚ କରାଯିବା ସହ ଜରିମାନା ଆଦାୟ କରାଯିବ। ଉକ୍ତ ନିୟମଗୁଡ଼ିକୁ ମଧ୍ୟରୁ ଗାଡ଼ି ଚାଳକ ଯେକୌଣସି ଗୋଟିଏ ବି ଉଲ୍ଲଂଘନ କଲେ ଜରିମାନା ଆଦାୟ ହେବ। ଯଦି କୌଣସି ଗାଡ଼ି ଚାଳକ ଏକାଧିକ ନିୟମ ଉଲ୍ଲଂଘନ କରିଥିବା ଦୃଷ୍ଟିକୁ ଆସେ, ତେବେ ସେ କ୍ଷେତ୍ରରେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଗାଡ଼ି କାଗଜପତ୍ର ନିୟମିତ ଯାଞ୍ଚ ହେବ ନାହିଁ। ଯଦି ଚୋରା ଗାଡ଼ି ଚାଳନ ବୋଲି ସୂଚନା ମିଳିଥାଏ, ତେବେ ସେହିଭଳି କ୍ଷେତ୍ରରେ ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ସମୟରେ ଅତି ବେଶୀରେ 3ରୁ 4ଟି ଗାଡ଼ିକୁ ଅଟକାଯିବ। ତାଠାରୁ ଅଧିକ ଗାଡ଼ି ଅଟକାଇବାକୁ ମନା କରାଯାଇଛି। ରାସ୍ତାରେ ଅଧିକ ଗାଡ଼ି ଅଟକାଇବା ଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। ତାହାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକମାନେ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ପରିବହନ ବିଭାଗ ଜଣେ ବରିଷ୍ଠ ଅଧିକାରୀ ସୂଚନା ଅନୁଯାୟୀ, 3 ମାସର କୋହଳ ପରେ ବି ଅନେକ ଚାଳକ ଗାଡ଼ିର କାଗଜପତ୍ର ଠିକ୍ କରିପାରିନାହାନ୍ତି। ଏଥିପାଇଁ ଆଉ କିଛି ଦିନ ଲାଗିବ। ତାହାକୁ ଦୃଷ୍ଟିରେ ରଖି ଗତକାଲି ଗାଡ଼ି କାଗଜପତ୍ର ସହ ଡ୍ରାଇଭିଂ ଲାଇସେନ୍ସ ଠିକ୍ କରିବାକୁ ଚାଳକ ଫେବୃଆରୀ ମାସ ପର୍ଯ୍ୟନ୍ତ ମହଲତ ଦିଆଯାଇଛି। ତେବେ ଉକ୍ତ ଦୁଇଟି କାଗଜପତ୍ର ପ୍ରସ୍ତୁତ ବ୍ୟତୀତ ଅନ୍ୟ ସବୁ କ୍ଷେତ୍ରରେ ଡିସେମ୍ବର 1ରୁ ଆଇନ କଡ଼ାକଡ଼ି ଲାଗୁ କରାଯିବ। କାରଣ ନିୟମ କଡ଼ାକଡ଼ି କରାନଗଲେ ଚାଳକମାନେ ବେପାରୁଆ ଭାବେ ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା ବି ଘଟୁଛି। ତାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି।